ଆଜି ଆମେ ମୋ ରୋଷେଇରେ ମୋମୋସ୍ ତାର ଚଟନି କିପରି ହେବ ଚାଲନ୍ତୁ ଦେଖେଇବା। ପ୍ରଥମେ ଆମେ ମୋମୋ ପାଇଁ ଏଇ କପ୍ରେ ମୁଁ 2 କପ୍ ଅଟା ନେଇଗଲି, ମାନେ ମଇଦା। ଭଲ ଭାବରେ ମୁଁ ଛାଣିଦେବି। ଫାଷ୍ଟରେ ଗୋଟେ କପ୍ ଆଉ ଗୋଟେ କପ୍ ତାପରେ ଛାଣିବି। ଏଥିରେ ମୁଁ ସ୍ୱାଦ ଅନୁସାରେ ଲୁଣ ନେଇଗଲି ଆଉ କିଛି ଅଏଲ୍ ନେଇଗଲି, 2 ଚାମଚ ହେବ। ତାକୁ ଭଲ ଭାବରେ ମିକ୍ସ କରିଦେବା। ତାପରେ ଆମେ ଯେମିତି ଅଟା ଆମେ ଚକୁଡ଼ୁଛେ, ସେପରି ଆମେ ଡୋ କରିଦେବା। ଏପରି ଆମର ମଇଦାଟାକୁ ଆମେ ଭଲ ଭାବରେ ଚକଟି ନେଲେ ଆକୁ ଗୋଟେ ସାଇଡ଼୍ରେ ରଖିଦେବା। ତାପରେ ମୋମୋ ପାଇଁ ଯେଉଁ ଷ୍ଟଫିଂ ଆମେ ତାପରେ ତିଆରି କରିବା। ମୋମୋର ଷ୍ଟଫିଂ ପାଇଁ ଏମିତି ପତ୍ରକୋବି କାଟି ଦେଇଛି, 2ଟା କ୍ୟାପ୍ସିକମ୍, 3ଟା କଞ୍ଚା ଲଙ୍କା, ଗାଜର 2ଟା, ଅଦା ଖଣ୍ଡେ ନେଇଛି, ପିଆଜ ମିଡ଼ିୟମ୍ ସାଇଜ୍ର 3ଟା ନେଇଛି। ମୁଁ ଏଇ ଚପରରେ ଏମିତି ପୁରା କାଟି ଦେଇଛି ଭଲ ଭାବରେ। ଆକୁ ମୁଁ ଗୋଟେ ଜାଗାରେ ଆକୁ ସବୁ ମିକ୍ସ କରିବି। ପିଆଜ ହେଉଛି ଅପସନ୍, ଆପଣମାନେ ଚାହିଁଲେ ପକାଇବେ, ନହେଲେ ନାହିଁ। ଅଦାଟାକୁ ମୁଁ ଭଲ ଭାବରେ ଏଥିରେ କୋରି ଦେଇଛି। ଏଥିରେ ଟିକେ ମୁଁ ଲୁଣ ଦେଇଦେବି, କାରଣ ଏହାର ପାଣି ବାହାରିବା ପାଇଁ ନିହାତି ଦରକାର, ନହେଲେ ଆମର ମୋମୋସ୍ ଖରାପ ହେଇଯିବ। ମୁଁ ଆକୁ ଭଲ ଭାବରେ ମୁଁ ଏଥିରେ 2 ଚାମଚ ଲୁଣ ଦେଇଦେଇଛି। ଆକୁ ଭଲ ଭାବରେ ଆମେ ମିକ୍ସ କରିଦେବା। ଆଉ 5 ମିନିଟ୍ ପାଇଁ ଛାଡ଼ିଦେବା। ତାପରେ ଆମେ ୟାକୁ ଚୁପୁଡ଼ିକି ଆର ପାଣି କାଢ଼ିଦେବା। ଦେଖନ୍ତୁ, ଏବେ ପାଣି ବାହାରି ପଡ଼ିଲାଣି। ଆମେ ୟାକୁ ଭଲ ଭାବରେ ଚୁପୁଡ଼ି ନେବା, ଭଲ ଭାବରେ, ଯେମିତି କିଛି ପାଣି ଅଂଶ ରହିବନି। ଆକୁ ଏଇ ଗୋଟେ ଜାଗାରେ କାଢ଼ିବା ଏମିତି କରିକି। ଦେଖନ୍ତୁ, ପାଣିଟାକୁ ଆମେ ଏମିତି ଚୁପୁଡ଼ି ଦେବା। ଏବେ ଆମର ଏପରି ଆମେ ଚୁପୁଡ଼ିକି ରଖିଦେଲେ, ସେଇଥିରେ ମୁଁ ମ୍ୟାଗି ମସଲା ପକାଇବି। ମ୍ୟାଗି ମସଲା ପକାଇଦେଲି। ସେଥିରେ ଏମିତି ଶୁଖା ଶୁଖା ନ ହେବା ପାଇଁ ମୁଁ ସେଥିରେ ଟିକେ ଅଏଲ୍ ଦେବି, 2 ଚାମଚ ହେବ। ତାକୁ ଭଲ ଭାବରେ ମିକ୍ସ କରିଦେବି। ମୋ ପାଖରେ ନାହିଁ, ସେଥିପାଇଁ ମୁଁ ପକାଇନି, କିନ୍ତୁ ଅଜିନୋମୋଟୋ ପକାଇଲେ ବହୁତ ଟେଷ୍ଟ ଆସିବ। ଏବେ ଆମକୁ ସାଇଡ଼୍ ରଖିଦେବା। ତାପରେ ଆମେ ମୋମୋସ୍ ବେଲିବା। ମଇଦା ରେଷ୍ଟ ଅଧଘଣ୍ଟା ହେଇଗଲାଣି। ଆକୁ ଆମେ ଛୋଟ ଛୋଟ ଗୁଳା କରିବା। ଆମେ ଛୋଟ ଛୋଟ ଏଠି ମାନେ ପୁରୀ ଟାଇପ୍ର ଏଡ଼ିକି ଏଡ଼ିକି ଛୋଟ ଛୋଟ ଗୁଳା କରିବା, ଯେମିତି ପାଣିପୁରୀ ହେଉଛି ତାଠୁ ଟିକେ ବଡ଼ ସାଇଜ୍। ବାସ୍, ଏଡ଼ିକି ଏଡ଼ିକି ସାଇଜ୍ କରିବା ଆମେ। ତାକୁ ଟିକେ ଶୁଖାଟା ନେଇକିରି ଆକୁ ଆମେ ଭଲ ଭାବରେ ବେଲିଦେବା।
ଷ୍ଟାଇଲ୍ କେତେ ପ୍ରକାର ଅଛି, ବହୁତ ବହୁତ ଷ୍ଟାଇଲ୍ ଅଛି ତା'ର। ଆପଣମାନେ ଯେମିତି ଚାହିଁଲେ ସେମିତି ବନେଇ ପାରିବେ। ମୁଁ ଗୋଟିଏ ଷ୍ଟାଇଲ୍ ଦେଖାଉଛି ଆପଣମାନଙ୍କୁ। ଏପରି ବେଲିଦେବେ, ସେଥିରେ ଆମର ଫିଲିଙ୍ଗସ୍ ଦେବା। ତାପରେ ଆମେ ଏମିତି ହାତକୁ ନେଇଯିବା। ଆପଣ ଫାଷ୍ଟ କ'ଣ କରିବେ, ଏମିତି ଫାଷ୍ଟ କରିବେ, ଦେଖନ୍ତୁ। ତାପରେ ଏମିତି କରିବେ, ଏମିତି କରିବେ। ଏପରି ଟିକେ ଦବେଇ ଦେଇକିରି ଏପରି ମସ୍ କରିବେ। ଏମିତି ଏଇଟା ମୁଁ ଆଉ ଗୋଟେ ଦେଖାଇ ଦେଉଛି ଆପଣମାନଙ୍କୁ। ଏପରି ଆମେ ବେଲି ଦେଲେ, ତାପରେ ଆମେ ଷ୍ଟଫିଂ ରଖିବା। ଏମିତି ହାତକୁ ନେଇକିରି ଫାଷ୍ଟ ଏମିତି କରିବା, ତାପରେ ଏମିତି ନେବା, ଏମିତି ଗୋଟେ ଆଙ୍ଗୁଠିରେ ଏମିତି ଏମିତି ଏହିପରି କରିବା ଆମେ ଧୀରେ ଧୀରେ। ଏପରି ଆମର ମୋମୋଜ ଏଇଥିରେ ଆପଣ ସବୁ କରିବେ। ସବୁ ମୋମୋସ୍ କରିଦେଇଛେ, ସେଥିରେ ଆମେ ଟିକେ ଅଏଲ୍ ଦେଇଦେବା, କାହିଁକିନା ଶୁଖା ଶୁଖା ହେବନି ଯେମିତି। ଆମେ କ'ଣ କରିବା, ଟିକେ ଅଏଲ୍ ସେଥିରେ ଟିକେ ମିଶାଇଦେବା। ଆମେ ଏଇପରି ପାଣି ରଖିଦେଇଥିବା, ଏଥିରେ ଷ୍ଟିମ୍ କରିବା ଆମେ। ଏଥିରେ ଆମେ ମୋ ପାଖରେ ତ ଷ୍ଟିମର୍ ନାହିଁ, ସେଥିପାଇଁ ମୁଁ ଏଇ ଇଡ଼ଲି ସିଝାରେ ଏଥିରେ ଏମିତି କରିଦେଉଛି। ଟିକେ ଅଏଲ୍ ଲଗେଇ ଦେଇଛି, ଲଗେଇ ଦେଇଛି ଟିକେ। ମୁଁ ଏମିତି ଥୋଇ ଦେଇଛି। ପାଣି ଆମର ତାତିଗଲାଣି। ଏ ଯେଉଁ ଟିକେ ଭଲ ଭଲ ଟିକେ ଅଏଲ୍ ଏମିତି ଲଗେଇ ଦେଇଛି, ଏସବୁ ମୁଁ ଥୋଇ ଦେଇଛି ଏମିତି। ଆଉ ଗୋଟେ ଆମେ ଟିକେ ନେଇଯିବା। ଏଥିରେ ଆମେ ତାକୁ ରଖିଦେବା। ଫେର ଏଥର ଆମେ ବାକି ଯାକ ଥୋଇଦେବା। ଆକୁ ଟିକେ ଭଲକି ସିଝିଲା ପର୍ଯ୍ୟନ୍ତ, ଷ୍ଟିମ୍ ହେଲା ପର୍ଯ୍ୟନ୍ତ ଆମେ ଆକୁ ଷ୍ଟିମ୍ ଦେବା। କଲେ ଏପରି ଏମିତି ଷ୍ଟିମ୍ କରିଦେବା। ଆମେ ମୋମୋସର ଚଟଣି ବନାଇବା ପାଇଁ ପ୍ରଥମେ ପାଣି ଗରମ କରିବା। ମୁଁ କାଶ୍ମୀରୀ ଚିଲି ନେଇଛି, ଏହିପରି ମରିଚ ଯାକ। ଏହାର କଲର୍ ଖାଲି ଆସିବ, ଆଉ ରାଗ କିଛି ନାହିଁ। ଏଥିରୁ ମୁଁ ଚାରି ପାଞ୍ଚଟି ନେଇଛି, ଆଉ ନର୍ମାଲ ଚିଲି ନେଇଛି ଚାରିଟି ଏ ରାଗ ପାଇଁ। ମୁଁ ଏପରି ଏମିତି ଟମାଟୋ ମୁଣ୍ଡଟାକୁ ଫାଷ୍ଟ କାଟି ଦେଇଛି। ତାପରେ ଏମିତି ଚାରି ଫାଳ ଟିକେ ଟିକେ କରିକି ଅଧା କରି କାଟିକି ଆକୁ ମୁଁ ବଏଲ୍ କରିବା ପାଇଁ ଛାଡ଼ିଦେବି। ଏମିତି ମୁଁ ଛଅଟା ଟମାଟୋକୁ ମୁଁ କାଟି ଦେଇଛି।
ହେଉଛି ମୋମୋସର ଚଟନି ପାଇଁ ମୁଁ ପକାଇ ଦେଇଛି। ଆକୁ ଟିକେ ସିଝିଲା ପର୍ଯ୍ୟନ୍ତ ଛାଡ଼ିଦେବା। ଆକୁ ଟିକେ ସିଝିଲା ପର୍ଯ୍ୟନ୍ତ ଛାଡ଼ିଦେବା, ତାପରେ ଆମେ ଚଟଣି ବନେଇବା। ହେଇଗଲାଣି। ଆମେ ଏବେ ସବୁ ଏ ମରିଚ ଯାକ ଥାଳିକି ଥଣ୍ଡା ହେବା ପାଇଁ କାଢ଼ିଦେବା। ଟମାଟର ଆମେ ଏପରି ଚୋପା, ଆମେ ତାର ଉପର ଚୋପାଟାକୁ ଆମେ ଏପରି କାଢ଼ିଦେବା। ଏମିତି ଚୋପାଟାକୁ ଆମେ କାଢ଼ିଦେବା ତାର ସବୁ ସେମ୍। ଆକୁ ଟିକେ ଥଣ୍ଡା ହେବା ପାଇଁ ଦେବା, ତାପରେ ଆମେ ଆକୁ ଗ୍ରାଇଣ୍ଡିଙ୍ଗ କରିଦେବା। ଏବେ ଆମେ ତାୱା ବସେଇଦେଲେ। ତାୱା ଗରମ ହେଇଗଲେ ଆମେ ସେଥିରେ 2 ଟେବୁଲ୍ ସ୍ପୁନ୍ ଅଏଲ୍ ଦେବା। ସେଥିରେ ଆପଣମାନେ ଦରକାର ପଡ଼ିଲେ ଅଦା ଆଉ ରସୁଣ ତମେ ମାନେ ଛୋଟ ଛୋଟ ପିସ୍ କରି କାଟି ପକାଇ ପାରିବେ, ନହେଲେ ନାହିଁ। ମୁଁ ଏମିତି ଅଦା ରସୁଣ ପେଷ୍ଟ ଚାମଚଟେ ପକାଇ ଦେଇଛି। ଆକୁ ଟିକେ ଭଲ ହେଇକିରି ଭାଜି ନେବା, ତାର ସ୍ମେଲ୍ ଗଲା ପର୍ଯ୍ୟନ୍ତ। ଅଦା ରସୁଣ ଟିକେ ଭାଜି ହେଇଗଲାଣି। ସେଥିରେ ଆମେ ଏଇ ଯେଉଁ ଟମାଟୋ ପ୍ୟୁରିଟାକୁ ଆମେ ବାଟିଥିଲେ, ଦେଖନ୍ତୁ, ଏଥିରେ ଆମେ ବାଟି ଦେଇଥିଲେ, ଆକୁ ଦେବା। ଗ୍ରାଇଣ୍ଡରକୁ ଟିକେ ଧୋଇକି ଆଉ 2 ଚାମଚ ପାଣି ଦେଇଦେବି ସେଥିରେ। ସେଥିରେ ଆପଣ ମିକ୍ସ କରିଦେବା। ସେଥିରେ ଆମେ ଏଇ ଚାମଚରେ ମୁଁ ଗୋଟେ ଚାମଚ ଭିନେଗାର ଦେଇଦେଉଛି, 2 ଚାମଚ ସୋୟା ସସ୍ ଦେଇଦେଉଛି, ଡାର୍କ ସୋୟା ସସ୍ 2 ଚାମଚ ଦେଇଦେଉଛି। ଆକୁ ଟିକେ ମିକ୍ସ କରିଦେବା। ସେଥିରେ ମୁଁ ଟିକେ ଗୋଟେ ଚାମଚ ଟମାଟୋ କେଚଅପ୍ ଦେଇଦେବି। 2 ଚାମଚ ଦେଇଦେଉଛି। ଭଲ ଭାବରେ ମିକ୍ସ କରିଦେବା। ତାପରେ ସେଥିରେ ସ୍ୱାଦ ଅନୁସାରେ ଅଳ୍ପ ଟିକେ ଲୁଣ ଦେଇଦେଉଛି, କାରଣ ସୋୟା ସସ୍ ଆଉ ଟମାଟୋ ସସ୍ରେ ଲୁଣ ଥିବ। ଭଲ ଭାବରେ ମିକ୍ସ କରିଦେବା। ଆମର ଏବେ ଫୁଟିବାକୁ ଦେବା ଟିକେ ନାକୁ। ଆମର ଚଟନି ହେଇଗଲାଣି, ମୋମୋସ୍ ଚଟନି। ଆକୁ ଆମେ ଏବେ ବନ୍ଦ କରିଦେବା। ଆପଣ ଚାହିଁଲେ ଏଥିରେ କଲର୍ ଦେଇପାରିବେ। ଆକୁ ଆମେ ବନ୍ଦ କରିଦେବା। 10 ମିନିଟ୍ ହେଇଯିବଣି। ଆମେ ଏବେ ଦେଖିବା ଆମର ଷ୍ଟିମ୍ ହେଲାଣି ନାହିଁ। ଭଲ ଭାବରେ ତାକୁ କାଢ଼ି ନେବା। ଦେଖନ୍ତୁ, ଆମର ଏବେ ଷ୍ଟିମ୍ ହେଇଗଲାଣି। ଆକୁ ଆମେ କାଢ଼ି ନେବା। ଏବେ ଗ୍ୟାସ୍ ବନ୍ଦ କରିଦେବା। ଆମେ ଆକୁ ଥଣ୍ଡା କରି କାଢ଼ି ନେବା। ଆମର ପ୍ରସ୍ତୁତ ହେଇଗଲା ମୋମୋସ୍ ଆଉ ଚଟନି।